ଆମେରିକାର ହ୍ୟୁଷ୍ଟନରେ ବାଲିଯାତ୍ରା ପରମ୍ପରା ଐତିହ୍ୟର ଭରପୁର ଝଲକ। ପ୍ରବାସୀ ଓଡ଼ିଆ ମନେପକାଇଲା ଆମର ଗୌରବର ଗାଥାକୁ। ଚାଲିଛି ଡଙ୍ଗା ଭସା, ସେପଟେ ପୁଣି ତିଆରି ହେଉଛି ଠୁଙ୍କା ପୁରୀ। ମଞ୍ଚ ଉପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେରିକାର ହ୍ୟୁଷ୍ଟନରେ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନେ ପକାଇ ଦେଉଥିଲା କଟକ ବାଲିଯାତ୍ରାର କଥା। ହ୍ୟୁଷ୍ଟନର ଜଗନ୍ନାଥ ମନ୍ଦିର ପରିସରରେ ବାଲିଯାତ୍ରାର ଆୟୋଜନ କରିଥିଲା ଓଡ଼ିଶା culture centre OCC।
Bali Jatra organized by OCC Houston chapter, first time ever in Houston, in USA in fact. It's a great thing which OCC has been doing it. We all really enjoyed all the beautiful performances and everything they have been doing it. It's a great hard work they have done.
Odia community try କରିକି ଫଣ୍ଡ ରେଜ୍ କଲେ ଆଉ ଏ ମୌକା ମୋତେ ଦେଲେ ବାଲିଯାତ୍ରା କରିବା ପାଇଁ ଏଠି, I was very happy. ଆଉ ଆମେ ବାଲିଯାତ୍ରା କରିଛୁ, ପୁରା ଟ୍ରାଇ କରିଛୁ ଯେ ପୁରା ବାଲିଯାତ୍ରା ଭଳିଆ ହେବ। ଆଉ ଇଭେନ୍ ଆପଣ ଦେଖିବେ ଯଦି ଆମେ ଠୁଙ୍କା ପୁରୀ ଆଉ ତରକାରୀ ହେରିକା ଯେମିତି ଆମର ହୁଏ ରିଅଲ୍ ବାଲିଯାତ୍ରାରେ, we have done that.
People from different ethnicity have come here, and we have trained vendors, cultural Indonesian dance and English band and Hindi band. So it's full, like we are kind of feeling like we are in Cuttack today.
Houston Baliyatra food ଷ୍ଟଲରେ ଲାଗିଥିଲା ଗହଳି। ତା ଛଡ଼ା 30ରୁ ଅଧିକ ଷ୍ଟଲ୍ ବି ଲାଗିଥିଲା। ଓଡ଼ିଶା ହସ୍ତତନ୍ତର ପ୍ରସାର ପାଇଁ ଲାଗିଥିବା ଷ୍ଟଲ୍ ଥିଲା ବାଲିଯାତ୍ରାର ଅନ୍ୟତମ ଆକର୍ଷଣ।
ଓଡ଼ିଶାରେ ଆମେ ସବୁବେଳେ ଜାଣିଛୁ ବା କଟକ ବାଲିଯାତ୍ରା ଫେମସ୍, କିନ୍ତୁ ଏ ବର୍ଷ ଆମେରିକାରେ ଆମେ ପ୍ରଥମ ଥର ପାଇଁ ଯେଉଁ ଗୋଟେ ସ୍ୱପ୍ନ ଦେଖିଥିଲୁ ଯେ ଆମେ କଟକର ବାଲିଯାତ୍ରାକୁ ଏଇଠିକି ଆଣିବୁ ବୋଲି, ସେଇଟା ଏ ବର୍ଷ ଆମର ସକ୍ସେସ୍ ହେଇଛି ଏବଂ ସିଟି ଅଫ୍ ହ୍ୟୁଷ୍ଟନ୍ ଏଟାକୁ ସପୋର୍ଟ କରିଛି। ଖାଲି ସିଟି ଅଫ୍ ହ୍ୟୁଷ୍ଟନ୍ କରିନି, ଏଠିକାର ଯେ ଲୋକାଲ କାଉନସିଲ୍ ଓମେନ୍ ସେ ମଧ୍ୟ ଏଟାକୁ ସପୋର୍ଟ କରିଛନ୍ତି $15,000 ଦେଇକି।
And we are very proud that we started this journey, and we know that, I mean, we can't reach the Cuttack Balijatra, but our attempt is just to symbolize this so that ଆମର ଯୋଉ ପିଲାମାନେ ଅଛନ୍ତି, ଆମର ଯୋଉ ଅନ୍ୟମାନେ ଅଛନ୍ତି, will give a feelings that yes, the Balijatra also we do in Houston.
ଆମ ଓଡ଼ିଶା ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସକୁ ପ୍ରମୋଟ୍ କରୁଛୁ, ହ୍ୟାଣ୍ଡଲୁମ୍ସ ଆଣ୍ଡ ଓଡ଼ିଶା ପିପିଲି ଆପ୍ଲିକ୍ସ ଆଉ ଠାକୁର ଜଗନ୍ନାଥଙ୍କୁ ଆଉ ଆମର ପିପିଲିର ରଘୁରାଜପୁରର ଆର୍ଟ ୱାର୍କକୁ ସବୁ ଆମେ ସବୁଥର ପାଇଁ ରଥଯାତ୍ରାରେ କରୁ, ଆଜି ପ୍ରଥମ ଥର ବାଲିଯାତ୍ରାରେ କରୁଛୁ।
2 ଦିନ ଧରି ଚାଲିଥିବା ହ୍ୟୁଷ୍ଟନ ବାଲିଯାତ୍ରାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ସହ ଇଣ୍ଡୋନେସିଆର ଲୋକନୃତ୍ୟ ମନ ମୋହିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।